ଆପଣ କ'ଣ ଅଛନ୍ତି?
Ward member.
କ'ଣ କହିବେ, ଆଜି ଯେଉଁ ମାନେ ଗାଁର ସମସ୍ତେ ଗୋଟେ ଜାଗାରେ ଗ୍ୟାଦରିଂ?
ଗାଁରେ ଏଇଠି ଗୋଟେ ଡୁଙ୍ଗୁରି ପର୍ବତ ଥିଲା, ସେଟାକୁ ବିକା ଯାଇଛି ସାର୍। ଆମ ସିଗ୍ନେଚର୍ ନେଇକି ପୋଲିସ ସଭା ହେଇଛି, ପାସ୍ କରାହେଇଛି ବୋଲିକି। ପୋଲିସ ସଭା ହେଇନାହିଁ ପଞ୍ଚାୟତରେ କେବେ, କି ଗାଁରେ ବି ପୋଲିସ ସଭା ହେଇନାହିଁ, ଆମକୁ ଗ୍ରାମ ସଭା ହେଇନାହିଁ। ଆମକୁ ଘରେ ସିଗ୍ନେଚର୍ ପେପରଟା ଗଲା, ଖାଲି ପେପରଟା ଥିଲା, ସେଠି କିଛି ନଥିଲା। ଆମର ୱାର୍ଡ଼ ମେମ୍ବର ମନ ତିନି ଚାରି ଜଣ ସିଗ୍ନେଚର୍ କରିଥିଲାରୁ ଆମେ କ'ଣ ପାଇଁ ଏଇ ଥିବ ବୋଲି ସରପଞ୍ଚକୁ ବି କିଛି କୋଶ୍ଚିନ୍ କଲୁ ନାହିଁ। ଭୁଲରେ ସିଗ୍ନେଚର୍ କରିଦେଇଛୁ। ଇଆଡ଼େ ଅଛି ଏବେ ସିଦଲି ଡଙ୍ଗରି କ'ଣ କଲେକ୍ଟର ପାଖେ ଯାଉଛି ବୋଲିକି।
କ'ଣ ଆଉ କହିବା ଆଜ୍ଞା, ଆପଣମାନେ ତ ଯାଇଛନ୍ତି ଫିଲ୍ଡକୁ, ନିଜେ ଦେଖି ଆସିଲେ। ଏବେ କ୍ରସର ଯେମିତି ଚାଲିଛି, ଆମର ଏଇ ଅଞ୍ଚଳର ଲୋକମାନେ ବହୁତ ଦୁଃଖରେ ଅଛନ୍ତି। କାହିଁକି ନା ଏ ପାହାଡ଼ ଅଛି ବୋଲିକିରି ଆମର ଏ ଅଞ୍ଚଳର ଲୋକମାନେ ଟିକେ ଜୀବିକା ପାଣି ବି କରୁଥିଲେ ଏକରେ, ଦୁଇରେ ସିପାଖରେ ଘର ଅଛି। ଯେଉଁ ଆମର ସାନ୍ତାଳ ଭାଇମାନେ ଅଛନ୍ତି ଗୋଟେ 20-30 ପରିବାର, ତାଙ୍କର ଘର ଯାକ ଫାଟି ଯାଇଛି। ଯଦି ବର୍ଷା ପଡ଼ିଲା ନାଇଁ କି ସେଇଟା ବେଶୀ ଫାଟିକରି ନଷ୍ଟ ବଷ୍ଟ ହେଇଯିବ। ସେମାନେ ଏବେ କେଉଁଠି ରହିବୁ, ସେମାନେ ଆମକୁ ପ୍ରଶ୍ନ ପଚାରୁଛନ୍ତି।
ଦେଖନ୍ତୁ, ଆଜି ଯେଉଁ ଆମେ ଗ୍ରାମ ସଭା ତ ନୁହଁ, ଏଇଟା ଗାଁ ବୈଠକ ହେଇଥିଲା। ଆଉ ଗାଁ ବୈଠକରେ ଆଜି ଆମେ ତହସିଲଦାରକୁ ମଧ୍ୟ ଡାକିଥିଲୁ, କ୍ରସର ମାଲିକକୁ ମଧ୍ୟ ଡାକିଥିଲୁ। ତାପରେ ଯେଉଁ ଗ୍ରାମ ସଭା ଯେଉଁ ତାଙ୍କେ ଯେଉଁ ଅମୃତ ସରୋବର ପାଇଁ ଯେଉଁ ପାସ୍ କରିଥିଲେ, ୱାର୍ଡ଼ ମେମ୍ବର ମଧ୍ୟ ଏଠି ଉପସ୍ଥିତ ଥିଲେ। ଯେତେବେଳେ ସରପଞ୍ଚକୁ ଡାକିଲୁ, ସରପଞ୍ଚ କହିଲେ ଯେ 2 ଘଣ୍ଟା ପରେ ଆସିବି ବୋଲି କହିଲେ। ତ ଆମେ ଯେଉଁ ଅଫିସକୁ ମଧ୍ୟ ଯାଉଛୁ, ସେ ଗ୍ରାମ ସଭା କଥା ହିଁ ଉଠୁଛି। ଆଉ ସେମାନେ ସେ ଗ୍ରାମ ସଭାର ସେ କଥା, ସେ ଲେଟରକୁ ଆମକୁ ଦେଖାଉଛନ୍ତି ଯେ ଆଗରେ ତମର ଏଠି ଗ୍ରାମ ସଭା ହେଇଛି, ପୋଲିସ ସଭା ହେଇଛି, ସେ ଅମୃତ ସରୋବର କରିବା ପାଇଁ ଯୋଜନା ଚାଲିଛି, ସେ ଆଗରୁ ପାସ୍ ହେଇକରି ଅଛି ବୋଲି କହୁଛନ୍ତି।
ଅମରକୋଟରୁ ଦୀପଙ୍କର ଡାକୁଆଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।